ଜଗନ୍ନାଥ। ଆଜି ଥିଲା ଗୁରୁବାର। ମୋ ମାମା ସବୁ କାମ ସାରି ମୋତେ ଆସିଥିଲେ ଉଠିବା ପାଇଁ। ଆଜି ମୋର ଉଠିବାକୁ ବହୁତ ଲେଟ୍ ହେଇଗଲା। ବାଜି ଯାଇଥିଲା 11ଟା। ପିଇସି ନାନୀ ଯାଉଥିଲେ ତାଙ୍କ ବିଲକୁ। ମୁଁ କହୁଥିଲି, ମୋତେ ଟିକେ ନେଇଯାଅ, ତ ମୋତେ ମନା କରିଦେଲେ। ବେଳେ ମୁଁ ମନ ଦୁଃଖରେ ତାଙ୍କୁ ମୁଁ ଟା ଟା କରି ଘରେ ଚୁପଚାପ ବସି ପଡ଼ିଲି। କ'ଣ ଆଉ କରିବା? ଖାଇସାରି ଦେଖିଲା ବେଳକୁ ପ୍ରବଳ ବର୍ଷା। ବର୍ଷା ଦେଖି ମୋର ପୁରା ପ୍ରବଳ ନିଦ। ନିଦ ହେଇସାରିଲା ପରେ ଦେଖିଲି ଭାଇ ଆସିଗଲେ ସ୍କୁଲରୁ। କିନ୍ତୁ ଭାଇ ସ୍କୁଲରୁ ଆସିଲା ପରେ ଆମେ ଜୋରସେ ଖେଳା ଖେଳି କରିଦେଲୁ, ଭାରି ମଜା ଆସିଗଲା। କିଛି ସମୟ ପରେ ଆସିଲେ ପିଇସି ନାନୀ, ତାଙ୍କୁ ଦେଖି ମୋ ମନ ଭାରି ଖୁସି। ଯାସ୍ବି ବଡ ଚତୁର, ଆଳୁ ଚୋପା ଭଜା ବଡ ମଧୁର। ତ ମୁଁ ଏଇଠି କରିଦେଲି ଆଳୁ ଚୋପା ଭଜା, କିନ୍ତୁ ଖାଲି ଟିକେ ଜାଳ ଜଳୁନଥିଲା। ଜାଳ ଜଳୁଥିଲେ କି ଟେଷ୍ଟ। ଥରେ ଆସିବେ ଖାଇବା ପାଇଁ ନିଶ୍ଚିନ୍ତ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ ଟିକେ କରିଦେବେ।